370 ହଟାଲ ଯେ ଜାମ୍ମୁ କାଶ୍ମୀରକେ କେତେ ରିପୋର୍ଟ ମାଗିଥିଲ? ପଶ୍ଚିମ ଓଡ଼ିଶା ନ ହାଇକୋର୍ଟ ଲାଗି ରାଜ୍ୟକେ ରିପୋର୍ଟ ମାଗୁଛ ମୋଦି ସରକାର। କରୋନା ମହାମାରୀ ଯୋଗୁଁ କିଛି ଦିନ ନୀରବ ରହିଲା ପରେ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ସ୍ଥାପନାର ଆନ୍ଦୋଳନ କଥା ଫେର୍ ଯେନ୍ ଆଡ଼େ ଦେଖିଲେ ବିଭିନ୍ନ ଖବରକାଗଜରେ ଏଇଟା ଚର୍ଚ୍ଚାର ବିଷୟ ହୋଇଛି। କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଦୋଷ ଦଉଛନ୍ ଯେ ହାଇକୋର୍ଟ ଆଉ ରାଜ୍ୟ ସରକାର ରିପୋର୍ଟ ପ୍ରଦାନ ନାଇଁ କରବାର୍ ତକ୍ ଆମେ ହାଇକୋର୍ଟ ସ୍ଥାପନା ସ୍ଥାୟୀ ବେଞ୍ଚ ପଶ୍ଚିମ ଓଡ଼ିଶାରେ ହେବାର୍ ଲାଗି ନିଷ୍ପତ୍ତି ଦେଇ ନାଇଁ ପାରୁ। ଆର୍ ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ଫୁଟବଲ ଭଳିଆ ଇଆଡ଼ୁ ସୁଟେ ଆର୍ ସିଆଡ଼ୁ ସୁଟେ ମାରି ଦଉଛନ୍ ବୋଇଲେ କିଛି ଭୁଲ ନାଇଁ ହୁଏ। ବହୁତ ଦିନ ଯେନ୍ ନ୍ୟାଯ୍ୟ ଦାବିଟା ରହିଛେ ପଶ୍ଚିମ ଓଡ଼ିଶା ସାରା, ଏଟା ଓକିଲମାନେ ଆନ୍ଦୋଳନକେ ଚଲେଇଛନ୍। ଆଉ ଏ ନ୍ୟାଯ୍ୟ ଦାବି କେବେ ପୂରଣ ହେବା ଯେ ଆଇବା ସମୟ ହିଁ ବତାବା। କିନ୍ତୁ କେନ୍ଦ୍ର ଦୋଷ ଦଉଛନ୍ ରାଜ୍ୟକେ, ରାଜ୍ୟ ଦୋଷ ଦଉଛନ୍ କେନ୍ଦ୍ରକେ। ଯଦି କେନ୍ଦ୍ର ସରକାରଙ୍କର ନିଷ୍ପତ୍ତିକେ ଯଦି ମନେ ପକାମା ବୋଲେ ଯେ ଯେତେବେଲେ ଜାମ୍ମୁ କାଶ୍ମୀରନୁ ଧାରା 370 ହଟାଲେ, ସେତେବେଲେ କାଣା ଜାମ୍ମୁ କାଶ୍ମୀର ରାଜ୍ୟପାଳନୁ କିଛି ରିପୋର୍ଟ ମାଗିଥିଲେ? ଯେତେବେଲେ GST ଅଧରାତିଆ ଲଗେଇଦେଲେ, ସେତେବେଲେ କାଣା କେନ୍ସି ଆର୍ଥିକ ସଲାହକାର ମାନଙ୍କରନୁ କିଛି ସଲାହ ନେଇଥିଲେ, ବିଚାର ବିମର୍ଶ କରିଥିଲେ? ଯେତେବେଲେ ନୋଟବନ୍ଦୀ କଲେ, ସେତେବେଲେ କାଣା ରାଜ୍ୟ ସରକାର ମାନଙ୍କରନୁ କିମ୍ବା ଅର୍ଥମନ୍ତ୍ରୀନୁ କିମ୍ବା ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣରନୁ କେନ୍ସି ଆର୍ଥିକ ସଲାହକାର ମାନଙ୍କର ଠାନୁ କାଣା କେନ୍ସି ସଲାହ ମସରା କରିଥିଲେ, ବୁଝି ବିଚାରିଥିଲେ? ସବୁ ରାତ ଅଧିଆ ନିଷ୍ପତ୍ତି ମାନେ ନେଇକରି ସେଟାକେ ଲାଗୁ କରିଦେଲେ। ଯଦି ରାତାରାତ ଯଦି ଗୋଟେ ରାଜ୍ୟର 370 ଧାରା ଉଚ୍ଛେଦ କରିପାରୁଛନ୍, ପଶ୍ଚିମ ଓଡ଼ିଶାରେ କେନ୍ଠାନେ ଗୋଟେ ହାଇକୋର୍ଟ ବେଞ୍ଚଟେ ସ୍ଥାପନ କରବାର୍ ଲାଗି କାଣା ନିଷ୍ପତ୍ତି ନେଇ ନାଇଁ ପାରନ୍? ତ ସବୁ ରାଜନୀତି ଚକ୍ରବ୍ୟୁହର ଖେଲ ଭିତରେ ପଶ୍ଚିମ ଓଡ଼ିଶାର ଲୋକମାନେ ସବୁ ଝୁଲି ଯାଉଛନ୍ ଆର୍ ଗୁନ୍ଦଲେ ଘାଟି ହେଇକିରି ମରୁଛନ୍। ତ ଯଦି ସରକାର ଏତେ ବଡ଼ ନିଷ୍ପତ୍ତି ନେଇ ପାରୁଛନ୍, ଇ କରୋନା ମହାମାରୀ ଭିତରେ ଯେନ୍ଟାକି କୃଷକମାନେ ବିରୋଧ କଲା ସତ୍ତ୍ୱେ ବି ଯଦି କୃଷି ବିଲ୍ ଉଭୟ ସଦନରେ, ପାର୍ଲାମେଣ୍ଟର ଉଭୟ ସଦନରେ ବିଲ୍ ପାସ୍ ହୋଇପାରୁଛେ, ତ ହାଇକୋର୍ଟ ବେଞ୍ଚଟେ ସ୍ଥାପନା କରବାର୍ ଲାଗି କେତେ ମିନିଟ୍ର କାମ ହେ? ତ ସେଥିର୍ଲାଗି କେନ୍ଦ୍ର ଆଉ ରାଜ୍ୟ ଦୁହେଁ ଘିଚା ଟନା ନାଇଁ ହେଇକରି ପଶ୍ଚିମ ଓଡ଼ିଶାର କେହିନି ଜାଗାରେ ବି ଯଦି ସ୍ଥାୟୀ ବେଞ୍ଚ ସ୍ଥାପନା ହେଲେ ଇ ଅଞ୍ଚଳର ଲୋକମାନେ ହିଁ ଉପକାର ପାଇପାରବେ। ଆର୍ ସେଥିର୍ଲାଗି ମାନେ କିଏ କାହାକେ କାଦ ଫିକାଫୁକି ନାଇଁ ହେଇକରି ନିଷ୍ପତ୍ତି ଜଲ୍ଦି ଗଲା ହଉ ବୋଲିକିରି ସାରା ପଶ୍ଚିମ ଓଡ଼ିଶା ଅଞ୍ଚଳର ଲୋକମାନଙ୍କର ତଥା ଓକିଲମାନଙ୍କର ଦାବି ହେ। ଆଇବା ସମୟ କେ ଜାନବା ଯେ କେବେ ଏଥିରେ ନିଷ୍ପତ୍ତି ନେବେ ୟା ନାଇଁ ନେବେ, ହେନ୍ତା ଝୁଲିକି ରଖିବେ। ଧନ୍ୟବାଦ, ଜୁହାର।